ଉତ୍ତର ଓଡ଼ିଶାରେ ବନ୍ୟା କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। ସରକାର କହିଲେ ପାଣି ଘେରରେ ଅଧା ଓଡ଼ିଶା। 15 ଜିଲ୍ଲାର 1362 ଗାଁରେ ଜଳବନ୍ଦୀ 2,68,000 ଲୋକ। ଏପଟେ ହୀରାକୁଦରେ 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ପଶିଲାଣି ପାଣି। ହଂସୁଆରେ ଭାସି ଦୁଇ ଯୁବକ ନିଖୋଜ। କାଲି ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ସାହସ ବଢ଼ାଇବାକୁ ସରକାର ତତ୍ପର। ବିପଦ ବେଳର ବନ୍ଧୁ ସାଜି ପହଞ୍ଚୁଛନ୍ତି ଆଶାକର୍ମୀ, ଅଗ୍ନିଶମ ଯବାନ। ବନ୍ୟା ପାଣି ଭିତରେ ଫସିଥିବା ଜୀବନ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ସାରା ରାଜ୍ୟରେ କାର୍ଯ୍ୟକ୍ଷମ 647 ରିଲିଫ ସେଣ୍ଟର। ପ୍ରଭାବିତଙ୍କୁ ବଣ୍ଟାଯାଉଛି ଶୁଖିଲା ଖାଦ୍ୟ। 20ଟି ସ୍ଥାନରେ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା। ବନ୍ୟା ଭିତରେ ଦୁଇଟି ଭିନ୍ନ ଚିତ୍ର। ଗୋଟିଏ ପଟେ ମୃତ୍ୟୁର ଯନ୍ତ୍ରଣା, ଅନ୍ୟପଟେ ନୂଆ ଜୀବନର ଆଶା। ଯାଜପୁର ସିମିଳିଆ ଗାଁରୁ ଭୁଟୁଭୁଟିରେ ବରଯାତ୍ରୀଙ୍କୁ ନେଇ ବିବାହ ପାଇଁ ଗଲେ ବର। ବିବାହ ପରେ ଜୀବନସାଥୀଙ୍କୁ ନେଇ ପୁଣି ଜଳପଥରେ ଫେରିଲେ। ସେପଟେ କେନ୍ଦ୍ରାପଡ଼ା ଶ୍ରୀରାମପୁରରୁ ସତ୍କାର ପାଇଁ ଡଙ୍ଗାରେ ନିଆଗଲା ଶବ। ଜୀବନ ଜୀବିକା ଛଡ଼ାଇ ନେଲାଣି ବନ୍ୟା। ପରିବା କ୍ଷେତରେ ପାଣି, ଚାଷ ଜମିରେ ବି ପାଣି। 3ରୁ 4 ଦିନ ହେଲା ପାଣିରେ ବୁଡ଼ି ରହିବାରୁ ସଢ଼ିଗଲାଣି ପରିବା ଓ ଧାନ ଗଛ। ଋଣ କରି ଚାଷ କରିଥିଲେ, ହେଲେ ବନ୍ୟା ଏମିତି ଦାଉ ସାଧିବ ବୋଲି ଭାବିନଥିଲେ। କେମିତି ଗୁଜୁରାଣ ମେଣ୍ଟାଇବେ ସେଇ ଚିନ୍ତାରେ ଚାଷୀ। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା। 3 ଜଣ ଅଧିକାରୀଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ କମିଟି ଗଠନ। 2 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ସେପଟେ ଏମକେସିଜି ପକ୍ଷରୁ ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ଆବଶ୍ୟକ ସ୍ଥଳେ ନିଆଯିବ ସାଇବର ଥାନା ପୋଲିସର ସହାୟତା। ଟ୍ରିପଲ ଇଞ୍ଜିନ୍ ସରକାରରେ ବାହାରିଲା ମହାନଦୀ ସମାଧାନର ବାଟ। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଦୁଇ ରାଜ୍ୟ ଭିତରେ ହୋଇଛି ସହମତି। 3 ମାସ ମଧ୍ୟରେ ସମାଧାନ। ତେବେ ଉଠିଲା ପ୍ରଶ୍ନ, କେଉଁ ଭିତ୍ତିରେ ହେବ ସହମତି? ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପାଣି ଛାଡ଼ିବ ଛତିଶଗଡ଼? ପିଏମ୍ କିଷାନ ଯୋଜନା 5 ବର୍ଷ ବୃଦ୍ଧି। ମୋଦି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏବେ ସୁଦ୍ଧା ଚାଷୀ ପାଇଲେଣି 3,10,000 କୋଟି। ଖେଲୋ ଇଣ୍ଡିଆ ଯୋଜନା ମଧ୍ୟ ବଢ଼ିଲା ଆଉ 5 ବର୍ଷ। ତୈଳ ଗ୍ୟାସ୍ ଉତ୍ପାଦନ ପାଇଁ ଆରମ୍ଭ ହେବ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ। ବଜେଟ୍ ରହିଛି 84,000 କୋଟି ଟଙ୍କା। 45 ଦିନ ବ୍ୟବଧାନ ପରେ ପୁଣି ଆସନ୍ତା 3ରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରୁ ବ୍ରହ୍ମପୁର ଭାୟା ଟ୍ରେନ୍। ମହାମହିମଙ୍କ ରେଳଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବାକୁ ଓଡ଼ିଶା ପୋଲିସର ଫୁଲ୍ ପ୍ରୁଫ୍ ପ୍ଲାନ୍। ହାଇ ଆଲର୍ଟରେ ରହିବ ଦୁଇ ଷ୍ଟେସନ। କଟକରେ ଉଦ୍ଘାଟନ କରିବେ ବିଶ୍ୱବିଦ୍ୟାଳୟ। ତପ୍ତପାଣିରେ କରିବେ ମା କନ୍ଥୁଣୀ ଦେବୀଙ୍କ ଦର୍ଶନ।